ଖାକିର ଇଜ୍ଜତ ଯଦି ବୁଝୁଥାନ୍ତେ, ଆଜି ରାଜରାସ୍ତାରେ ଆମେ ଖାକି ଡ୍ରେସ୍ ପିନ୍ଧି ବସିଛୁ। ଏ ସରକାର କିଛି ମାନେ ନିଜତ୍ୱ ଜାଣିନାହାନ୍ତି ଯେ କି ଖାକିର ମହତ୍ଵ।
ଆମ ଦାବି ପୂରଣ ହେବ ବୋଲି ଆମେ ଆନ୍ଦୋଳନ ବନ୍ଦ କରିଥିଲୁ। ବିଗତ ବର୍ଷ ବିତିଗଲା, କିନ୍ତୁ ଆମ କଥା କୌଣସି କଥା ଶୁଣିଲେ ନା କି ଦାବି ନାହିଁ କି, ବରଂ ଗୋଟିଏ ପରେ ଗୋଟିଏ ଛଟେଇ କରିବାରେ ବ୍ୟସ୍ତ ଅଛନ୍ତି। ନିଆଁ ଲିଭାଉଛୁ, ଜଙ୍ଗଲରେ ହାତୀ ସହିତ ସଂଘର୍ଷ କରୁଛୁ, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେଉଛୁ ଆଉ ଜୀବଜନ୍ତୁକୁ ପ୍ରୋଟେକ୍ସନ୍ ଦେଉଛୁ, ଯାହାଫଳରେ ଆମକୁ ଦରମା ମିଳୁନି, ଆମ ପରିବାର ହନ୍ତସନ୍ତ ହେଉଛି।
ଦର୍ଶକ ବନ୍ଧୁ, ଆଜି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଆଜି ଶହ ଶହ ଆଉଟସୋର୍ସିଂ କର୍ମଚାରୀ ରଣହୁଙ୍କାର ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେଥିରେ ସାମିଲ ହୋଇଛନ୍ତି ଏ ଡ୍ରେସ୍ ପିନ୍ଧିଥିବା ଆଉଟସୋର୍ସିଂ କର୍ମଚାରୀ। ଆପଣଙ୍କ ମନରେ ଗୋଟେ ଧାରଣା ଥିବ ଏମାନେ ହେଲେ ଆର୍ମି, କାରଣ ଆର୍ମି ଡ୍ରେସ୍ ପିନ୍ଧୁଛନ୍ତି ଏବଂ ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଆପଣଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିବ, ଯେହେତୁ ଏମାନେ ଆର୍ମି ଡ୍ରେସ୍ ପିନ୍ଧୁଛନ୍ତି ଏମାନେ ଅନେକ ଟଙ୍କା ରୋଜଗାର କରୁଥିବେ, ଅନେକ ଟଙ୍କା ପାଉଥିବେ। କିନ୍ତୁ ଦୁଃଖର କଥା, ବିଷାଦର କଥା, ଇଏ ଆର୍ମି ଡ୍ରେସ୍ କେବଳ ନାମକୁ ମାତ୍ର, କେବଳ ନାମକୁ ମାତ୍ର ଇଏ ଆର୍ମି ଡ୍ରେସ୍, କିନ୍ତୁ ଏମାନେ ସଠିକ୍ ଦରମା ପାଉନାହାନ୍ତି। ଆଜି ଏମାନେ ଅବହେଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଏମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି। ଆଙ୍କ ଡ୍ରେସ୍ କେବଳ ନାମକୁ ମାତ୍ର। ଅନେକ କ୍ଷୋଭ, ଅନେକ କ୍ରୋଧ, ଅନେକ ଆକ୍ରୋଶକୁ ନେଇ ଆଜି 40 ଡିଗ୍ରୀ ପାରଦରେ ଡହ ଡହ ଖରାରେ ଗାନ୍ଧୀ ମାର୍ଗରୁ ବିଧାନସଭା ଆଡ଼କୁ ମୁହଁ କରି ଗର୍ଜନ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ପାଇଁ ସେଇ କର୍ମଚାରୀ ଆମ ସହିତ ଅଛନ୍ତି ଯିଏକି ଡ୍ରେସ୍ ପରିଧାନ କରିଛନ୍ତି, କିନ୍ତୁ ଏହା ନାମକୁ ମାତ୍ର। ଆଜ୍ଞା, କାହିଁକି ଆପଣ ଆଜି ରାଜଧାନୀ ରାଜରାସ୍ତାରେ?
କାରଣ ଆମର 2025 ମସିହା 26, 27, 28 3 ଦିନ କାଳ, ମାର୍ଚ୍ଚ 26, 27, 28 3 ଦିନ କାଳ ଆମେ ଏଠି ଆନ୍ଦୋଳନ କରୁଥିଲୁ। ଆମ ଆନ୍ଦୋଳନ 3 ଦିନ ପରେ ଆମକୁ ବିଧାନସଭାରୁ ବାବୁ ସିଂ ଆଉ ଇରାଶିଷ ଆଚାର୍ଯ୍ୟ ଦୁଇ ଜଣ ଆସି ଆମକୁ କହିଲେ, ଦେଖ ତୁମେ ଆନ୍ଦୋଳନ 3 ଦିନ କଲ, ଆମ ତୁମ ଦୁଃଖ କଥା ବୁଝିପାରିଲୁ, ତେଣୁ ତୁମ ଦାବି ପୂରଣ କରାଯିବ, ଏଇ 15 ଦିନ ମାସେ ଭିତରେ ତୁମ ଆନ୍ଦୋଳନ ତୁମ ଦାବି ପୂରଣ କରାଯିବ, ତୁମେ ଆନ୍ଦୋଳନ ବନ୍ଦ କର। ତାଙ୍କ କଥା ମାନି ଆମେ ଯାହା ହେଉ ଆମ ଦାବି ପୂରଣ ହେବ ବୋଲି ଆମେ ଆନ୍ଦୋଳନ ବନ୍ଦ କରିଥିଲୁ। ବିଗତ ବର୍ଷ ବିତିଗଲା, କିନ୍ତୁ ଆମ କଥା କୌଣସି କଥା ଶୁଣିଲେ ନା କି ଦାବି ନାହିଁ କି, ବରଂ ଗୋଟିଏ ପରେ ଗୋଟିଏ ଛଟେଇ କରିବାରେ ବ୍ୟସ୍ତ ଅଛନ୍ତି ଏଇ ସରକାର।
ମୁଁ ଭାଇ ଆପଣଙ୍କୁ ଏଇଠି ଅଟକେଇବି। ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ବାସ୍ତବରେ ଆର୍ମି ଡ୍ରେସ୍ ପିନ୍ଧିଲେ ସମସ୍ତଙ୍କର ଗର୍ବ ଥାଏ, ଆମେ ଆର୍ମି ଡ୍ରେସ୍ ପରିଧାନ କରିବୁ। ଆପଣ ଏଇ ଆର୍ମି ଡ୍ରେସ୍ କେତେ ଗର୍ବ ଲାଗୁଛି ପିନ୍ଧିକିରି ଏବେ?
ଆମକୁ ଦୁଃଖ ଲାଗୁଛି ଡ୍ରେସ୍ ପିନ୍ଧିକିରି। ଆମକୁ ଗୋଟେ ଯେମିତି ଅବହେଳିତ ନିଷ୍ପେଷିତ କରି ରଖିଛନ୍ତି। ଆମେ ଡ୍ରେସ୍ ସିନା ପିନ୍ଧିଛୁ, କିନ୍ତୁ ଆଜି ଆମ ପିଲା ପରିବାର ହନ୍ତସନ୍ତ ହେଉଛି, ଖାଇବା ଗଣ୍ଡେ ପାଇପାରୁନାହାନ୍ତି। 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ, 24 ଘଣ୍ଟାର ମୂଲ୍ୟ ଆମକୁ ଦିଆଯାଉନାହିଁ। 4000, 12,000 ଟଙ୍କା ଦଉ ଦରମା, 2000 PF କଟୁଛି, 14,000 ଟଙ୍କା ଆମକୁ ଦେଉଛନ୍ତି, କିନ୍ତୁ 24 ଘଣ୍ଟା ଆମକୁ ଖଟାଉଛନ୍ତି। ଆମକୁ ଦିନ ରାତି ନିଆଁ ଲିଭାଉଛୁ, ଜଙ୍ଗଲରେ ହାତୀ ସହିତ ସଂଘର୍ଷ କରୁଛୁ, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେଉଛୁ ଆଉ ଜୀବଜନ୍ତୁକୁ ପ୍ରୋଟେକ୍ସନ୍ ଦେଉଛୁ, ଯାହାଫଳରେ ଆମକୁ ଦରମା ମିଳୁନି, ଆମ ପରିବାର ହନ୍ତସନ୍ତ ହେଉଛି। ଆର ଦୁଃଖର କଥା ଆମେ କ'ଣ ଆଉ କହିବୁ? ଏଇ ଆମ ଭାରତବର୍ଷ କହୁଛନ୍ତି 5 ଟ୍ରିଲିୟନ୍ ଡଲାର କହୁଛନ୍ତି, କିନ୍ତୁ ଆମକୁ ଆଜି ଖାଇବାକୁ ପାଉନୁ। କ'ଣ 5 ଟ୍ରିଲିୟନ୍ ଡଲାର ଆମ ଭାରତବର୍ଷ ଯେଉଁ ଧନୀରେ ଅଛି? ତେଣୁକରି ଆମକୁ ଦୁଃଖ ଲାଗୁଛି, ଆମେ ଏତେ ଖଟି।
ଆପଣଙ୍କ ଦାବି ଶୁଣିବେ ଏ ସରକାର?
ଆମ ଦାବି ଯଦି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ଇଏ ହେଉଛନ୍ତି ସେଇ କର୍ମଚାରୀ ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡା ଧାରରେ ଚାଲନ୍ତି। ଜୀବନ ପ୍ରତି ବିପଦ, କେତେବେଳେ ଜଙ୍ଗଲ ମାଫିଆଙ୍କର ଭୟ, କେତେବେଳେ ହାତୀଙ୍କର ଭୟ, କେତେବେଳେ ବନ୍ୟଜନ୍ତୁଙ୍କ ଭୟ। କିନ୍ତୁ ଆଜି ଏମାନେ ରାଜଧାନୀରେ ଓହ୍ଲାଇଛନ୍ତି, ସରକାର ତାଙ୍କ ଦାବି ଶୁଣିବେ। କାରଣ ଏଇ ସରକାର ଯେତେବେଳେ MLA ଥିଲେ, ବିଧାୟକ ଥିଲେ, ଏମାନଙ୍କ ସହିତ ଛିଡ଼ା ହେଇଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଏମାନେ ଆଜି ଦାବି କରୁଛନ୍ତି। ଭାଇ, କ'ଣ ଆପଣଙ୍କ ଡ୍ୟୁଟି ଏତେ କଷ୍ଟ? କାରଣ ସବୁ ମୁହୂର୍ତ୍ତରେ ଆପଣ ଜଙ୍ଗଲ ମାଫିଆ ସହିତ ଲଢ଼େଇ, ହାତୀ ସହିତ ଲଢ଼େଇ, କାହିଁକି ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି?
ମୁଁ ଭାବୁଛି ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାର ଖାକିର ଇଜ୍ଜତ ବୁଝନ୍ତିନି। ଖାକିର ଇଜ୍ଜତ ଯଦି ବୁଝୁଥାନ୍ତେ, ଆଜି ରାଜରାସ୍ତାରେ ଆମେ ଖାକି ଡ୍ରେସ୍ ପିନ୍ଧି ବସିଛୁ। ଏ ସରକାର କିଛି ମାନେ ନିଜତ୍ୱ ଜାଣିନାହାନ୍ତି ଯେ କି ଖାକିର ମହତ୍ଵ। ଡିପାର୍ଟମେଣ୍ଟ ଏଠି ଖାକି ଡିପାର୍ଟମେଣ୍ଟ ଲୋକ ସମ୍ମାନ ଦେଉଛନ୍ତି, କିନ୍ତୁ ଏମିତି ଇଜ୍ଜତ ହରା ସରକାର। ରାଜରାସ୍ତାରେ ଆମେ ଖାକି ଡ୍ରେସ୍ ପିନ୍ଧି ଆସି ରାଜରାସ୍ତା PMGରେ ଛକରେ ତଳେ ବସିଅଛୁ।
କାହିଁକି ଆପଣଙ୍କ ଆଖିରୁ ଆଜି ଲୁହ ଭାଇ?
ଦୀର୍ଘ 20 ବର୍ଷ ହେଲା ଆମେ ଏ ଡିପାର୍ଟମେଣ୍ଟରେ କାମ କରି ଆସୁଛୁ, କିନ୍ତୁ ସରକାର ଆମେ ଛୁଆ ପିଲାଙ୍କୁ ଗଣ୍ଡେ ଖାଇବାକୁ ଠିକ୍ରେ ଦେଇପାରୁନୁ।
ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ କଥା। ଭାଇ, କେବେ ଆପଣ ଜଙ୍ଗଲ ମାଫିଆ ହାତୀଙ୍କ ସହିତ କେମିତି ଲଢ଼େଇ ହେଇଛି କେବେ?
ହାତୀଠୁ ଆମେ ଦୁଇ ଦୁଇ ଥର ତିନି ତିନି ଥର ବଞ୍ଚିଲୁଣୁ, କିନ୍ତୁ ଜଙ୍ଗଲ ମାଫିଆ ପଥର ମାଫିଆଙ୍କଠୁ ଦୁଇ ଦୁଇ ଥର ତିନି ଥର ବଞ୍ଚିଲୁଣୁ ଭଗବାନଙ୍କ ଦୟାରୁ।
ଲୋକଙ୍କ ସରକାର, ଦୁଃଖୀ ରଙ୍କୀଙ୍କ ସରକାର, ବର୍ଷ ଏକ ଉପଲବ୍ଧି ଅନେକ କହୁଥିବା ସରକାର କାହିଁ ଆପଣ ଦୁଃଖ ଶୁଣୁନି?
ଏ ସରକାର MLA ଥିଲାବେଳେ ଆସିକି ଆମ ସହିତ ଯୋଗ ଦେଇଥିଲେ ବା କହିଥିଲେ ନିଶ୍ଚିନ୍ତ ତୁମର ପ୍ରାପ୍ୟ ନିଶ୍ଚିନ୍ତ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେବାରୁ ସେ ଆଉ ଲୋକ ଚିହ୍ନି ପାରୁନାହାନ୍ତି। ଯେ କି ଖାକି ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଯେ କି ଦେଶର ସବୁ ଡିପାର୍ଟମେଣ୍ଟକୁ ସାହାଯ୍ୟ କରି ଆସୁଛି, କିନ୍ତୁ ତା ଦୁଃଖ ସୁଖ ଆଜି ବୁଝିପାରୁନାହିଁ ଏ ଫରେଷ୍ଟ ଡିପାର୍ଟମେଣ୍ଟ। ମୁଁ ଭାବୁଛି ପ୍ରକୃତ ଯଦି ଏ ଲୋକଙ୍କ ସରକାର ହେଇଥିବ ତାହେଲେ ନିଶ୍ଚିନ୍ତ ଶୁଣିବେ।